ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣାକୁ। ଆମେ ଯେଉଁ ପିଠାଟି ତିଆରି କରିବା ସେ ପିଠାଟିର ନାଁ ହେଉଛି ସାଦା କାକରା। ସାଦା କାକରା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ସୁଜି, ଅଟା, ଚିନି, ପାନମଧୁରୀ, ଆବଶ୍ୟକ ଅନୁସାରେ ଲୁଣ ଆଉ ଛାଣିବା ପାଇଁ ତେଲ। ତ ପିଠା ଏବେ ଆମେ ତିଆରି କରିବା। ତା ପୂର୍ବରୁ ଆପଣମାନେ ଅପେକ୍ଷା କରିଥିବେ ଆଜିର ଅତିଥି କିଏ। ଆଜିର ଯିଏ ଅତିଥି ଅଛନ୍ତି ସିଏ ହେଉଛନ୍ତି ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ମୁନମୁନ, କେମିତି ଅଛ?
ଭଲ ଅଛି।
କ'ଣ ସିରିଏଲ ଚାଲିଛି?
ଭାଗ୍ୟ ହାତେ ଡୋରି ଆଉ ଗୋଟେ ସାଲ ବେଗ।
ଆଚ୍ଛା, ସାଲ ପାଖରେ କରୁଛନ୍ତି?
ଆଜ୍ଞା।
ଓକେ। ଆଉ ପିଠା ତିଆରି କରୁଛନ୍ତି କି ପିଠା ତିଆରି କରୁନାହାନ୍ତି?
ପିଠା ତ ବହୁତ ତିଆରି କରିଛି ଜୀବନ ଭିତରେ, କିନ୍ତୁ ଏବେ ତରଙ୍ଗରେ ଏମିତି ମୁଁ ମଜିକି ଅଛି, ଏମିତି ବିଜି ଅଛି ଯେ ମୁଁ ଘରେ ଠିକ୍ସେ ରୋଷେଇ କରିପାରୁନି ଆଉ ସମସ୍ତଙ୍କଠୁ ଗାଳି ଶୁଣୁଛି। ସମସ୍ତେ କହୁଛନ୍ତି, ମୋ ଛୁଆମାନେ କହୁଛନ୍ତି, ମାମା ତମେ ଟୋଟାଲି ଘରେ କାମ କରିବା ଛାଡ଼ି ସାରିଲଣି। ବଟ୍ ମୋତେ ପିଠା ଆଉ ପାରମ୍ପରିକ ଜିନିଷ ମୁଁ ବହୁତ ଭଲ ପାଏ। ଆଉ ମୋ ଘରେ ବି ମୁଁ ଏମିତି ଚୁଲି, ମାଟି ହାଣ୍ଡି, ଶିଳ ସବୁ କିଛି ରଖିଛି।
ରୋଷେଇ ଘରେ କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଟ୍ରାଡିସନାଲ ଏକଦମ।
ତ ମୁନମୁନ, ତମେ ଯୋଉ ସାଦା କାକରା ଶିଖିଛ?
ସବୁ କିଛି ଶିଖିଛି, ମଣ୍ଡା ପିଠା, ଏଣ୍ଡୁରି ପିଠା, ପୋଡ଼ ପିଠା, ସବୁ କିଛି।
ହଁ, ବା ବା ବା, ବଢ଼ିଆ ବଢ଼ିଆ, ଯାହା ହଉ କେହି ତ ଶିଖିଛନ୍ତି। ତ ଆଜି ପିଠାଟା ତମେ ତିଆରି କରିବ?
କରିବି ନିହାତି।
ଓକେ। ତ ଏବେ ଆମେ ପିଠା ଆରମ୍ଭ କରିବା। ତା ମାନେ ଜଷ୍ଟ ଚୁଲି ଲଗେଇକି ଆରମ୍ଭ କରିଦେବା, ତାପରେ ଆମେ କଥା ହେବା।
ନିହାତି।
ଠିକ୍ ଅଛି। ଏବେ ଚୁଲି ଲାଗିଗଲା, ଏବେ ଆମେ ପାଣି ଦେବା। କଡ଼େଇରେ ପାଣି ଦେଇଦେବା। ପାଣି ତାତିଲେ ଆମେ ପକେଇବା।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି ସବୁ?
ମୋ ଘରେ ମୋ ହଜବେଣ୍ଡ ଅଛନ୍ତି, ମୋ ଦୁଇ ଝିଅ, ଆଉ ବାକି ମୋ ଶାଶୁ, ମୋ ଦେଢ଼ଶୁର, ଯା ସବୁ ଅଛନ୍ତି, ଝିଆରୀ, ପୁତୁରା ସବୁ।
ଆଚ୍ଛା। ଘରେ ଜଏଣ୍ଟ ଫ୍ୟାମିଲି?
ନାଇଁ, ସେପାରେଟ୍ ଫ୍ୟାମିଲି, ବଟ୍ ଗୋଟେ କମ୍ପାଉଣ୍ଡ ଭିତରେ ସବୁ ରହୁଛୁ, ବଟ୍ ଅଲଗା ଅଲଗା ଚଳନି, ଅଲଗା ଅଲଗା।
ସେ ତ ବଢ଼ିଆ। ଅଲଗା ଅଲଗା। ତ ହଜବେଣ୍ଡ କ'ଣ କରନ୍ତି?
ମ୍ୟୁଜିସିଆନ୍, ଇଣ୍ଡଷ୍ଟ୍ରିରେ ସେ ଜଣେ ରିଦିମ୍ ମେକର, ମୁଭିରେ, ଫିଲ୍ମରେ BGM କରନ୍ତି।
ତ ପିଲା କେତେ ଜଣ?
ମୋର ଦୁଇଟି ଝିଅ।
ଝିଅମାନେ କ'ଣ କରୁଛନ୍ତି? କେତେ ବଡ଼ ବଡ଼?
ଝିଅମାନେ ବଡ଼ ବଡ଼, ବାକି ମୋ ଆବସେଣ୍ଟରେ ଝିଅମାନେ ହିଁ ମୋ ଘରକୁ ସମ୍ଭାଳିକି ରଖିଛନ୍ତି।
ଆଚ୍ଛା, ଯାହା ହଉ ବହୁତ ବଡ଼ କଥା। ସୁଟିଂ ଆସିକି ଘରକୁ ଘରେ ପହଞ୍ଚିଲା ପରେ ଝିଅ କିଛି କରିନଥିବ, କ'ଣ ଲାଗେ?
ଆଜ୍ଞା। ଭାରି ବିରକ୍ତ ଲାଗେ।
ବିରକ୍ତି ଲାଗେ ନା?
ନିହାତି।
ବିରକ୍ତି ଲାଗେ।
ନିହାତି ଲାଗେ। ମୁଁ ଅନ୍ୟମାନଙ୍କ ଉଦାହରଣ ଦିଏ, ସେ ଆର୍ଟିଷ୍ଟଙ୍କର ଜାଣିଛୁ, ଝିଅମାନେ ଏମିତି କରିଦିଅନ୍ତି, ସେମିତି କରିଦିଅନ୍ତି।
ଯଦି ହଁ ହଁ,
ତ ଝିଅମାନେ ତାଙ୍କର ମୁଡ୍ ଥିଲେ କରିଦିଅନ୍ତି, ନଚେତ ବେଳେବେଳେ କିଛି ବି ଶୁଣନ୍ତିନି।
ମୁଡ୍ ଉପରେ ଡିପେଣ୍ଡ କରେ ଝିଅମାନଙ୍କର।
ୟେସ୍, ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଯାହା ହଉ କିଛି ତ ସମ୍ଭାଳୁଛନ୍ତି, ଏଇଟା ତ ବଡ଼ କଥା।
ନିହାତି ନିହାତି ନିହାତି।
ଝିଅମାନେ ପିଠା ଖାଇବାକୁ ଭଲ ପାଆନ୍ତି?
ହଁ, ଖାଇବାକୁ, ପିଠା ଖାଇବାକୁ କିଏ ନ ଭଲ ପାଏ?
ତମେ ଭଲ ପାଅ ପିଠା ଖାଇବା ପାଇଁ?
ବିଲକୁଲ ଭଲ ପାଏ।
ହଜବେଣ୍ଡ?
ସମସ୍ତେ ଆମେ ପିଠା ଖାଇବା, ବିଶେଷ କରି ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ପୁରଦିଆ।
ମାନେ ଏଣ୍ଡୁରି ପିଠା। ଆଚ୍ଛା, ମାନେ ବାପ ଘରେ ପିଠାପଣା ଶିଖିଥିଲ ନା ଶାଶୁ ଘରେ ଶିଖିଲ?
ବାପ ଘରୁ ଶିଖିଥିଲି।
ବାପ ଘରୁ। ଶାଶୁ ଘରେ ସବୁ ଶିଖିକି ତ ଆସିଥିବ।
ଶାଶୁ ଘରେ ବିରିୟାନୀ ଶିଖିଲି, ଚାଉମିନ ଶିଖିଲି, ରୋଲ ବନେଇବା ଶିଖିଲି, ଯୋଉ ମାନେ ମଡର୍ଣ୍ଣ ଖାଦ୍ୟ ଗୁଡ଼ା ଶାଶୁ ଘରେ ଶିଖିଲି।
ଓହୋ, ଆଚ୍ଛା। ହଁ ହଁ। ଆମେ ଏବେ କ'ଣ କରିବା?
ପାଣି ତାତିଗଲାଣି।
ହଁ, ଟିକେ ଲୁଣ ପକେଇବା, ତାପରେ ଆମେ ଚିନି ପକେଇବା।
ଆଜ୍ଞା। ଗୁଡ଼ ବି ଚାହିଁଲେ ପକେଇ ହବ।
ହଁ, ଗୁଡ଼ ଚାହିଁଲେ ପକେଇ ପାରିବେ। ଚିନି ପକେଇବା, ଏତିକି ଚିନି ପକେଇବା, ବେଶୀ ହେଇଯିବ। ତ ଚିନି ପକେଇକି ଗୋଳେଇବା। ତାପରେ ଆମେ ସୁଜି ପକେଇବା ଟିକେ ଟିକେ କରିକି, ଅଳ୍ପ ଅଳ୍ପ।
ମୁଁ ପକେଇବି କି?
ହଁ, ସୁଜି ଟିକେ, ଅଟା ଟିକେ, ଟିକେ ଟିକେ, ମାନେ ଟିକେ ଚିନିଟା ମେଲ୍ଟ ହେଲେ ପକେଇବା।
ହଁ, ସେ ହଁ, ନିହାତି ମିଶିଲା ପରେ।
ହଁ, ଚିନି ମିଶିଗଲା ପରେ ପକେଇବା, ଜଲ୍ଦି ମେଲ୍ଟ ହେଇଯିବ।
ହୁଁ ହୁଁ
ସୁଜିଟା ପାଣି ଖାଇଯିବ ଯେ ଅଳ୍ପ ଅଳ୍ପ, ଏତେ ନାହିଁ, ଜଷ୍ଟ ଅଳ୍ପ ଅଳ୍ପ।
ହଁ,
ହଁ, ହାତରେ ପକାଅ।
ଯେତିକି କହିବେ ସେତିକି ପକେଇବି।
ହଁ, ଆଉ ଟିକେ ଟିକେ ଅଟା ପକାଅ,
ତାମାନେ କାକରାରେ ନିହାତି ସୁଜିଟା ପଡ଼ିବ ନା?
ଆଉ ଟିକେ। ହଁ, ସେତିକି ଅଟା ଅଳ୍ପ ପଡ଼ିବ, ମାନେ ଏଟା ଅଟାରେ ନୁହେଁ, ଆଉ ଟିକେ ସୁଜି ପଡ଼ିବ।
ହୁଁ ହୁଁ
ତ ଏଇଟା ମାନେ ଚାଉଳରେ ବି ହେଇପାରିବ।
ସୁଜି କାକରା, ଚାଉଳ ଗୁଣ୍ଡ।
ଚାଉଳ ଯେଉଁମାନେ ଖାଆନ୍ତି ମାନେ ଭଲ ଲାଗିବ ଚାଉଳରେ।
ଆଜ୍ଞା ଆଜ୍ଞା।
ମାନେ ଆଗରୁ ତ ସୁଜି କିଛି ନଥିଲା, ସୁଜି ମାନେ।
ଆଉ ଟିକେ ପକେଇବି କି ସୁଜି?
ହଁ, ନାଇଁ ନାଇଁ, ହେଇଯିବ ହେଇଯିବ। ଏଇଟା ମାନେ ପାଣିଟା ଖାଇଯିବ ନା, ପାଣି ଖାଇଯିବ।
ଆଚ୍ଛା ଆଚ୍ଛା। ହୁଁ, ତା ଦେହରେ ସେଇଟା ପଡ଼ିବ ନା?
ହଁ।
ପାନମଧୁରୀ।
ପାନମଧୁରୀ ପଡ଼ିବ।
ପାନମଧୁରୀ କୁଟିକି ଟିକେ ପକେଇଲେ ବେଟର।
କୁଟିକି ଟିକେ ପକେଇଲେ ଭଲ।
ହଁ।
ହେଇଗଲା, ହେଇଗଲାଣି। ଆମେ ଏଥରକ କାଢ଼ିଦେବା।
ଆଜ୍ଞା।
ମାନେ ବହୁତ ଜନ୍ତିବା ବି ଦରକାର ନାହିଁ, କାହିଁକିନା ସୁଜିଟା ସେ ହଁ, ପାଣିଟା ଅବଜର୍ଭ କରିନେବ।
ହୁଁ ହୁଁ ହଁ, ସେ ଅବଜର୍ଭ କରିନେବ ପାଣିଟାକୁ। ଆଜ୍ଞା।
ତ ଆମେ କାଢ଼ିଦେବା। ଇଏ ଜଲ୍ଦି ହେଇଯିବ, କିନ୍ତୁ
ହୁଁ, ଆଜ୍ଞା।
ଜଲ୍ଦି ହେଇଯିବ, ଜଲ୍ଦି ନା ତେଲ ପାଣିରେ ହେବ ଇଏ।
ତେଲ ହାତ ଦେଇକି ଜନ୍ତିବାକୁ ପଡ଼ିବ ଟିକେ।
ଆରିସାଟା ତେଲ ନିହାତି ଦରକାର, ପାଣି ଲାଗିବନି ହାତରେ।
ହୁଁ ହୁଁ
ତ ତେଲଟା ଏଇଥିରେ ପାଣି ଲଗେଇକି ବାହାର କରିବା। ତାପରେ ଆମେ ଏବେ ପିଠା ଆଗେ ରେଡ଼ି କରିବା। ପିଠାଟା ଗଢ଼ିଦେବା। ପିଠା ଗଢ଼ିବା ପାଇଁ ଟିକେ ଟାଇମ୍ ଲାଗିବ।
ହୁଁ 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 ହୁଁ
ତମେ ତ ଶିଖିଛ ମୁନମୁନ। ପିଠା ଗଢ଼ିବା, ଗଢ଼ିଦେବା ଏଇଠି ଥୋଇକି ପାଣି ଟିକେ ଲଗେଇକି ହାତରେ ଗୋଲ ଗୋଲ କରିକି।
ହୁଁ ହୁଁ ଆଜ୍ଞା। ଗଢ଼ିବା ଆଗରୁ ତେଲ କଡ଼େଇରେ ତେଲଟା ପକେଇବା।
ହଁ, ଟିକେ ପାଣିଟା ମରିଗଲେ ଆମେ କରିଦେବା।
ହୁଁ ହୁଁ ଆଜ୍ଞା।
କ୍ୟାରିୟର କେବେଠୁ ଆରମ୍ଭ କଲେ?
ମୋ କ୍ୟାରିୟର ମାନେ ଅଭିନୟ କ୍ୟାରିୟର
ହୁଁ,
1999 ମସିହାରୁ ଆରମ୍ଭ ହେଇଛି FTIରୁ। ମୁଁ FTI ପିଲାଙ୍କ ପାଇଁ ମୁଁ ଡକୁମେଣ୍ଟାରୀ କାମ କରିବା ଷ୍ଟାର୍ଟ କରିଥିଲି।
ଆଚ୍ଛା ଆଚ୍ଛା, ହଁ ହଁ,
ତାପରେ ପ୍ରଥମେ ସିନେମା କଲି ଅନୁଭବ ମହାନ୍ତିଙ୍କ ହୋମ୍ ପ୍ରଡକ୍ସନ୍ ସମଥିଙ୍ଗ ସମଥିଙ୍ଗ।
ହୁଁ ହୁଁ, ଆଚ୍ଛା।
ତାପରେ
ମାନେ ସେ କୋଉ ମସିହା ସେଟା?
ସେଇଟା 2010 ବୋଧେ। ତା ପୂର୍ବରୁ ମୁଁ ଗୀତ ଗାଉଥିଲି, ମୁଁ ସିଙ୍ଗିଂ କରୁଥିଲି।
ହଁ ହଁ, ଆଚ୍ଛା,
That two ଆପଣ ଜାଣିଥିବେ ଓଡ଼ିଶାର ଫେମସ୍ ହବି ମେଲୋଡ଼ି, ହବି ମେଲୋଡ଼ିରେ ମୁଁ ଗୀତ ଗାଉଥିଲି, ଗୀତ ସଙ୍ଗୀତରେ ଗୀତ ଗାଉଥିଲି।
ହଁ ହଁ ହଁ, ଆଚ୍ଛା, ହଁ,
ଆଉ ଗୀତ ଗାଇବା ଚକ୍କରରେ ମୋ ହଜବେଣ୍ଡଙ୍କ ସହିତ ଭେଟ ହେଲା, ଆଉ ପ୍ରେମ ବି ହେଲା, ଆଉ ବିବାହ ବି ହେଲା।
ଭେଟ ହେଲା, ପ୍ରେମ ହେଲା।
ବାସ୍।
ଆଚ୍ଛା, ତ ଏବେ ଆମେ ମୁନମୁନ ତେଲ ଦେଇଦେବା, ଟିକେ
ଆଉ ହଁ, ଦିଅନ୍ତୁ।
ତେଲ ଦେଇଦେବା। ହଁ, ତେଲ ଦେଲେ ଏବେ ତିଆରି କରିବା, ପିଠା ତିଆରି କରିଦେବା, ତା ଭିତରେ ଆମେ କଥା ହେବା।
ହଁ, ହୁଁ, ନିହାତି
ହଁ, ଫାଷ୍ଟ ହେଲା ସମଥିଙ୍ଗ ସମଥିଙ୍ଗ ସମଥିଙ୍ଗ, ତାପରେ ଏଟା
ଆଜ୍ଞା। ତାପରେ ରାଜା ଝିଅ ସାଙ୍ଗେ ହେଇଗଲା ଭାବ, ତାପରେ ମାଟ୍ରିକ ଫେଲ୍, ମେଣ୍ଟାଲ, ଏମିତି।
ସିନେମା ଆରମ୍ଭ କରିଦେଲ।
ହଁ, ସିନେମା ଭିତରେ ପ୍ରଥମ ମୋର ସିରିଏଲ୍ ଥିଲା ତରଙ୍ଗର ରାଜନୀତି।
ହଁ,
ମୋର ଡେବ୍ୟୁ ସିରିଏଲ୍ ପ୍ରଥମ ଥିଲା ରାଜନୀତି 2014 ମସିହାରେ।
ଆଚ୍ଛା, ହଁ,
ତାପରଠୁ ଲଗାତାର ମୋର କାମ ଚାଲିଛି, ମୁଁ ଆଉ ଘରେ ବସିବାର ସୁଯୋଗ ପାଇନି।
ଆଚ୍ଛା,
ସବୁ ଚ୍ୟାନେଲରେ ମୁଁ କାମ କରିସାରିଛି।
ହୁଁ ହୁଁ।
ଆଜ୍ଞା।
ତ ଏବେ ଆମେ ପିଠା ଆରମ୍ଭ କରିଦେବା।
ତାତିଲା ନା ତେଲ?
ହଁ, ତେଲ ତାତିଗଲାଣି, ଟିକେ ପକେଇକି ଦେଖିଦେବା ତେଲ ତାତିଲା କି ନାହିଁ।
ହୁଁ ହୁଁ ଆଜ୍ଞା।
ତମେ ଘରେ ମୁନମୁନ କୋଉ ପିଠା କରିବାକୁ ଭଲ ପାଅ?
ମୁଁ ଘରେ ପୁରଦିଆ ଇଡଲି କରେ।
ଆଚ୍ଛା,
ପୁରଦିଆ ଇଡଲି ବହୁତ ବଢ଼ିଆ। ସବୁ ଯାକ ଭେଜିଟେବୁଲକୁ ଫ୍ରାଏ କରିକି ତାକୁ, ହଁ, ଭେଜିଟେବୁଲ ତାକୁ କରେ।
ହୁଁ, ଭେଜିଟେବୁଲ ଇଟଲି। ହୁଁ ହୁଁ ହୁଁ,
ଆଉ ଦୋସା ବନାଏ।
ଆଚ୍ଛା,
ହଁ, ଆଉ ପିଆଜ ଚକୁଳି ବି କରେ। ପିଆଜ ସବୁ ଭେଜିଟେବୁଲ ପକେଇକି, ଭେରସୁଙ୍ଗା ପତ୍ର, ଧନିଆ ପତ୍ର ପକେଇକି ସେଇଟା ବି କରେ।
ହଁ, ହୁଁ ହୁଁ, ଆଚ୍ଛା।
ଟାଇମ୍ ମିଳିଲେ, ହଁ, ରେଗୁଲାର କରିପାରେନି।
ଟାଇମ୍ ମିଳିଲେ, ରେଗୁଲାର ନାହିଁ।
ହଁ
ହଁ, ଯେବେ ଟାଇମ୍ ମିଳିବ ହବ।
ଆଜ୍ଞା।
ହୁଁ, ମୁନମୁନ ଜନ୍ମ କୋଉଠି?
ଆଜ୍ଞା। ମୁଁ ଜନ୍ମ ହେଇଛି ଯାଜପୁର ଟାଉନ, ବିରଜା କ୍ଷେତ୍ର, ରକ୍ଷାକାଳୀ ମନ୍ଦିର ପାଖରେ ଘର।
ହୁଁ, ଆଚ୍ଛା,
ମା ଜଣେ ଥିଲେ ସ୍କୁଲ ଶିକ୍ଷୟିତ୍ରୀ, ହେଡ଼ମିଷ୍ଟ୍ରେସ୍ ଥିଲେ।
ହଁ ହଁ,
ଆଉ କ'ଣ କହିବି, ଗୋଟେ ବୋଲି ମୋର ଭାଇ, ମୁଁ ଗୋଟେ ବୋଲି ଭଉଣୀ।
ବାପା?
ବାପା ଏକ୍ସପାର୍ଟ କରିଗଲେଣି। ବାପା ଲିଫ୍ଟ ଇରିଗେସନରେ ଜବ୍ କରୁଥିଲେ, ଏକ୍ସପାର୍ଟ କରିଗଲେଣି।
ଆଚ୍ଛା, ହୁଁ ହୁଁ,
ଆଉ ମୋ ମା ସବୁବେଳେ ମୋତେ ଭାରି ବିରକ୍ତ ହେଇକି କୁହନ୍ତି, ତୁ ସବୁବେଳେ କ'ଣ ସୁଟିଂ ପଳାଉଛୁ, ଘରକୁ ଦେଖୁନୁ, ଇଏ କରୁନୁ, ସେ କରୁନୁ। ଆଉ ମା ବି ପ୍ରାୟ ସବୁ ମାସ ମାସେ 2 ମାସରେ ଥରେ ଲେଖା ଆସନ୍ତି, ଆଉ ମୋତେ ଭାରି ଖୋଜନ୍ତି, ଲୋଡ଼ନ୍ତି, ତୁ ରହ, ତୁ ନ ରହିଲେ ଭଲ ଲାଗୁନି, ତୁ କ'ଣ ସବୁବେଳେ ସେ ସୁଟିଂ ଦିନ ରାତି ପଳାଉଛୁ, ଘରେ ରହୁନୁ।
ମା ପୁରା ସପୋର୍ଟ କରୁଥିଲେ।
ମା ଆକ୍ଚୁଆଲି ପାଠ ପଢ଼ାକୁ ବେଶୀ ସପୋର୍ଟ କରୁଥିଲେ। ଯେହେତୁ ମା ଶିକ୍ଷୟିତ୍ରୀ ଥିଲେ, ସେ ଇଚ୍ଛା କରିଥିଲେ ମୋତେ ପାଠ ପଢ଼େଇକି ଡକ୍ଟର କରିବାକୁ।
ହୁଁ, ଆଚ୍ଛା
ଆଉ ମୋର ଇଚ୍ଛା ଥିଲା ମୁଁ ପୋଲିସ ହେବା ପାଇଁ।
ଆଚ୍ଛା
ଆଉ ସେଇ ହିସାବରେ ମୁଁ ଭାରତ ସ୍କାଉଟ୍ ଗାଇଡ଼ରେ ମୁଁ ରାଷ୍ଟ୍ରପତି ପୁରସ୍କାର ବି ପାଇଛି, ଆଥଲେଟିକ୍ରେ ବି ଥିଲି, ସବୁ କ୍ଷେତ୍ରରେ ଥିଲି।
ଆଚ୍ଛା, ହୁଁ,
କିନ୍ତୁ ମୋ ଭାଗ୍ୟରେ ଏଇ ଟର୍ଣ୍ଣିଂ ପଏଣ୍ଟ ଆସିବ ବୋଲି ମୁଁ ଆଗରୁ କେବେ ଭାବିନଥିଲି। ତ ଯେଉଁଟା ଭାଗ୍ୟରେ ଥାଏ ସେଇଟା ମିଳେ।
ସେଇଟା ମିଳେ। ହଁ ହଁ।
ଆଜ୍ଞା।
ଏବେ କ'ଣ ସିରିଏଲ ଷ୍ଟାର୍ଟ ହେଇଛି?
ଏବେ ଚାଲିଛି ମୋର ଭାଗ୍ୟ ହାତେ ଡୋରି।
ମାନେ ଅଭିନୟକୁ ନେଇକି ମାନେ କେତେ ପଜିଟିଭ?
ଆଉ ହଁ, ଆକ୍ଚୁଆଲି ଅଭିନୟକୁ ନେଇକି ତ ଆମେ ମାନେ ବହୁତ ସିରିୟସଲି ଆମେ କାମ କରିଥାଉ। ଯେଉଁ କଲ୍ ଟାଇମ୍ ଦିଆହେଇଥାଏ ପର୍ଟିକୁଲାର, ମୁଁ ଗୋଟେ ଏମିତି ଆର୍ଟିଷ୍ଟ, ମୋତେ ଯେଉଁ କଲ୍ ଟାଇମ୍ ଦିଆହେଇଥାଏ ମୁଁ ସେଇ କଲ୍ ଟାଇମ୍ରେ ବାହାରିକି ଆସେ।
ତେଲ ତାତିଗଲା, ମୁଁ ପକେଇଦେଲି, ମୁଁ ଅପେକ୍ଷା ଆଉ କଲିନି।
ନିହାତି ଆଜ୍ଞା।
ହଁ, ତ ହୁଁ,
ଆଉ ମୁଁ ଭାରି ଟାଇମ୍ ପଙ୍କଚୁଆଲ୍ ମୋ ପାଖରେ ଅଛି।
ହଁ
ସେଇଟା ସମସ୍ତେ ଆମ ପ୍ରଡକ୍ସନ୍ ହାଉସ୍ ବି କୁହେ, ଅପା ବହୁତ ଟାଇମ୍ ପଙ୍କଚୁଆଲ୍, ଯେଉଁ ସମୟ ଦିଆଯାଇଥାଏ ସେଇ ସମୟରେ ବାହାରିକି ଆସେ।
ହଁ। ମୁନମୁନ, ଆମେ ପିଠାଟା ଏଇଥିରେ ବାହାର କରିବା, ହେଇ ଆସିଲାଣି।
ହେଇ ଆସିଲାଣି ନା? ହୁଁ ହୁଁ
ତ ମୋତେ ଟିକେ ହେଲ୍ପ କରିବ ମୋତେ, ସେଇଠି ଗୋଟେ ଅଛି ଜାଗାଟେ ଦେଇଦେବ।
ଆଜ୍ଞା। ମୋତେ ଏଇଟା ଅଳି ଅପା, ମୋତେ ଏଇଟା ପିଠାଠୁ ଅଧିକ ଲାଗୁଛି ଗୁପଚୁପ ଯେମିତି।
ହଁ, ଏଇଟା ଫୁଲିବ ନା, ଏଇଟା ସୁଜି ଅଛି ନା, ସେ ଫୁଲିବ।
ଆଜ୍ଞା, ପୁରା ଲୁକ୍ଟା ଗୁପଚୁପ ଭଳିଆ ଦେଖାଯାଉଛି।
ଫୁଲିବ, ସେ ବାହାର କରିବା। ହଁ, ଲୁକ୍ସଟା ମାନେ
ଖାଲି କଣା କରିକି ପୁର ପୁରେଇକି, ମାନେ ଯୋଉ ଆଳୁ ପୁରେଇକି ଖାଇଦେବାର ଅଛି ଖଟା ପାଣି।
ଖଟା ପାଣି ଦେଇକି ନା, ଏଇଟା ମିଠା ଲାଗିବ ନା, ଏଇଟା ଏକଦମ ମିଠାରେ ହେଇଛି ତିଆରି, ତ ମିଠା ଲାଗିବ।
ହଁ ହଁ, ନାଇଁ ସେ ହଁ ହଁ,
ତ ମୁନମୁନ,
କୁହନ୍ତୁ।
ଏଇ ପିଠାଟା ଘରେ କେବେ ତିଆରି କରିଛ?
ନା, ମୁଁ କେବେ କରିନଥିଲି, ମୁଁ ଏଠୁ ଦେଖିଲି, ଶିଖିଲି, ନିହାତି କରିବି।
ଫାର୍ଷ୍ଟ ଟାଇମ୍ ନା?
ହଁ, ନିହାତି ଏଇଟା କରିବି।
ଏଇଟା ଭଲ ଲାଗେ, ମାନେ କ'ଣ କହିଲ, ଯେ ଯେଉଁମାନେ ପୁର ଖାଇବାକୁ ପସନ୍ଦ କରନ୍ତିନି ସେମାନେ।
ଆଜ୍ଞା। ନା, ପୁର ଦିଆ କାକରା ମୁଁ କରିଛି ଘରେ, ବଟ୍ ଏଇଟା ଯୋଉ ମୁଁ ଶିଖିଲି, ଏଇଟା ମୁଁ ନିହାତି କରିବି, ଏଇଟା ଭଲ ଲାଗିବ ନିହାତି।
ହଁ, ମୋ ଶାଶୁ ଘରେ ସବୁବେଳେ ମାନେ ପୁର ଦିଆ ଖାଇବେନି, ପୁର ସହିତ ମାନେ ଏଇଟା ଅଧିକା ତିଆରି ହେବ, ସେ କାକରା ଯେଉଁ ପୁର ଦିଆ କାକରାଟା ଅଳ୍ପ ତିଆରି ହେବ, ଏଇଟା ସାଦା କାକରାଟା ବେଶୀ ହେବ।
ଆଜ୍ଞା।
ପିଲାଦିନେ ପିଠା ଗାଁ କଥା ଟିକେ ମନେ ପକେଇକି କହିଲେ ଯେ।
ସେ ଦିନକୁ ଆଉ ମନେ ପକାନ୍ତୁନି, ସେଦିନ ସକାଳ ସେଦିନ ପଖାଳ ଆଉ ନାହିଁ, କିନ୍ତୁ ମନେ ପଡ଼ିଲେ ବହୁତ ଆମେ ସେ ଦିନକୁ ମିସ୍ କରୁଛୁ। ମୁଁ ଆକ୍ଚୁଆଲି ମୋ ଛୋଟ ମୋ ପିଲାବେଳ ମୋ ମାମୁଁ ଘରେ କଟିଛି, ଆଉ ମୋ ଆଈ ମୋ ମାଉସୀ ମାନେ ଏଇ କ'ଣ ସେ ଢିଙ୍କିରେ ଚାଉଳ କୁଟିକି ସେ ଯେଉଁ ପିଠା ହୁଏ, ଆଉ ମୁଁ ବି ତାଙ୍କ ସାଥିରେ ସାମିଲ ହେଇଯାଏ।
ହୁଁ ହୁଁ
ଯେମିତି କୁନି ଗୁଣ୍ଡୁଚି ମୂଷା ସେତୁ ବାନ୍ଧିବାରେ ସାହାଯ୍ୟ କରିଥିଲା, ମୁଁ ବି ଯାଇକି ଢିଙ୍କି କୁଟି ପକାଏ ଆଉ ହାତ ପୁରେଇକି ସେ ଚାଉଳ ଗୁଡ଼ା ବାହାର କରିଦିଏ, ଆଉ କୂଅରୁ ପାଣି କାଢ଼ିବା, ଏସବୁ ଦିନ ଆଜ୍ଞା ବହୁତ ମୁଁ ମିସ୍ କରୁଛି।
ସାହାଯ୍ୟ କରନ୍ତି। ହଁ, ଆରେ ଆଚ୍ଛା, ହୁଁ
ବାକି ଆମ ମାମୁଁ ଘରେ ମଣ୍ଡା ପିଠା, ଦୁର୍ଗା ପୂଜା ଟାଇମ୍ରେ ମଣ୍ଡା ପିଠା, କେତେ କ'ଣ ଏମିତି ଆରିସା କାକେରା ସବୁ ହୁଏ ଦୁର୍ଗା ପୂଜାରେ ଭୋଗ ଲାଗିବା ପାଇଁ।
ହୁଁ ହୁଁ ଭୋଗ ଲାଗେ ମାଙ୍କ ପାଖରେ।
ହଁ ହଁ।
ହଁ
ଆଉ ବାକି ରଜରେ ପିଠା, ପୋଡ଼ ପିଠା, ରଜରେ ପୋଡ଼ ପିଠା, ଆଉ ଆମର ପରୁହାଁ ଅଷ୍ଟମୀ ଯେଉଁଟା କୁହନ୍ତି, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା।
ହଁ, ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା। ହଁ
ଆଉ ଗୋଟେ ସମୟରେ ବି ଯେଉଁ ଶାମ୍ବ ଦଶମୀ ଜାଣିଥିବେ, ଶାମ୍ବ ଦଶମୀ, ହଁ, ଶାମ୍ବ ଦଶମୀରେ,
ହଁ, ଏବେ ତ ଗଲା ଶାମ୍ବ ଦଶମୀ। ସବୁ ପ୍ରକାର ପିଠା ସେଥିରେ ଭୋଗ ଲାଗେ, ମାନେ ଘରେ ମେମ୍ବର ଯେତେ ଜଣ ଅଛନ୍ତି ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଲାଗି ହୁଏ ନା, ଭୋଗ ହବ।
ହଁ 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 ହଁ, ମୋ ନାଁରେ ବଢ଼ା ହେଉଥିଲା ଛେନାପୋଡ଼।
ଆଚ୍ଛା, ଛେନାପୋଡ଼ଟା ତ ପିଠାରେ ଯିବନି, ଏଇଟା ମିଠାରେ ଯିବ।
ନାଇଁ ମୋ, ହଁ ନାଇଁ, ମୋ ନାଁରେ ସେଇଟା ଭୋଗ ଦିଆଯାଉଥିଲା ଛେନାପୋଡ଼।
ହଁ ହଁ,
ଆଉ ମୋ ମା ଯେହେତୁ ମାନେ ଜବ୍ କରୁଥିବା ଲେଡି, ସିଏ ଏତେ ରୋଷେଇ ବୋଷେଇ କରିପାରନ୍ତିନି।
ମା ପିଠା ତିଆରି କରନ୍ତି। ହଁ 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 ହଁ, କହୁଥିଲ। ହଁ ହଁ ହଁ,
ବାକି ଆଈ, ମାଉସୀ, ତାପରେ ମାମୁଁମାନଙ୍କ ବାହାଘର ପରେ ମାଇଁ ମାନେ ଆସିକି ସେମାନେ ବି ସେଇଟା କ୍ୟାରି କଲେ।
ଆମେ ଏବେ ପିଠା କାଢ଼ିଦେବା।
ଜାଣିଛ, ବହୁତ ବହୁତ ସୁନ୍ଦର ଲୁକ୍ ୱାଇଜ୍ ବହୁତ ବଢ଼ିଆ ଅଛି।
ମୁଁ ଛୋଟ ଛୋଟ ତିଆରି କଲି, ପିଠା ବାହାର କରିଦେବା।
ଆଉ ଜାଣିଛନ୍ତି, ମୋ ଯେଉଁ ସିରିଏଲ୍ ଅଛି, ମୁଁ ସେଠି ତ ପ୍ରିପେୟାର ହେଇକି ଆସିବି ବୋଲି ବାହାରିଲି, ମୋତେ କହିଲେ ଅପା ପିଠା ନେଇକି ଆସିବେ, ପିଠା ନେଇକି ଆସିବେ ଆମ ପାଇଁ।
ହୁଁ ହୁଁ, ଆଚ୍ଛା ଆଚ୍ଛା, ଏବେ ନେଇଯିବେ ପିଠା, ନେଇକି ତାଙ୍କୁ ଦେବେ, ସେ ଖାଇବେ ସେମାନେ।
ହଁ ଆଜ୍ଞା
ମୁନମୁନ, ଭାଗ୍ୟ ହାତ ଡୋରିରେ କୋଉ କ୍ୟାରେକ୍ଟର କରିଛ?
ଆଜ୍ଞା। ମୁଁ ସୁହାନୀର ମା କ୍ୟାରେକ୍ଟର କରୁଛି, ଯିଏ ଆମର ଯାହାକୁ ଆମ ଦର୍ଶକମାନେ କୁହନ୍ତି ହିରୋଇନ୍।
ହଁ,
ମୁଁ ହିରୋଇନ୍ର ମା କ୍ୟାରେକ୍ଟର କରୁଛି।
ହୁଁ ହୁଁ,
ଆଉ ଏତେ ଦୁଃଖିଆରୀ ମାଟା ହେଇଛି, ଏତେ ଦୁଃଖିଆରୀ ମା, ଫୁଲି ପଜିଟିଭ ବିଧବା ମା ହେଇଛି।
ମାନେ ପଜିଟିଭ। ହୁଁ, କିଏ?
ଆଉ ମୋର ଗୋଟେ ପୁଅ ବି ଥିଲା, ଯିଏକି ତା ଭଉଣୀର ସବୁବେଳେ ସାହା ଭରସା ହେଉଥିଲା, ତାକୁ ବି ମାନେ ଆମର ଖଳନାୟକ ଧକ୍କା କରିକି ମାରିଦେଲେ।
ହଁ ହଁ, ଆଚ୍ଛା, ଷ୍ଟୋରି ପୁରା ଏମିତି।
ହଁ, ତ ଆମ ଘରେ ଆମେ ଆଉ କେହି ପୁରୁଷ ଲୋକ ନାହାନ୍ତି, ମା, ଝିଅ, ବୋହୂ, ନାତୁଣୀ।
ହଁ ହଁ, ରୋଷେଇଟା କୋଉ କୋଉ ଆଇଟମ୍ ଭଲ କରିପାର?
ମୁଁ ଗୋଟେ କଥା କହିବି ଆପଣଙ୍କୁ,
ହୁଁ,
ମୋ ମାନେ ଧାରଣାରେ, ମୋ ଚିନ୍ତାରେ ଗୋଟେ ବିଷୟ ଅଛି, ଅତିଥି ଦେବ ଭବ।
ୟେସ୍,
ମୋ ହଜବେଣ୍ଡଙ୍କର ଆମର ଘରେ ଗୋଟେ ଷ୍ଟୁଡ଼ିଓ ଅଛି, ସେଠିକୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଆସନ୍ତି କାମ କରିବା ପାଇଁ।
ହଁ ହଁ, ହୁଁ ହୁଁ,
ତ ମୁଁ ଯେତେବେଳେ ଘରେ ଆଭେଲେବୁଲ୍ ଥାଏ, ମୁଁ କିଛି ନା କିଛି ରୋଷେଇ କରି ସେମାନଙ୍କୁ ଖାଇବାକୁ ଦିଏ, ଆଉ ସେମାନେ ବହୁତ ତୃପ୍ତ ହେଇକି ଯାଆନ୍ତି। ମୁଁ କିଛି ବି କରେ, ମାନେ ସାଧା ହଉ, ଆଇଁଷ ହଉ, ଯାହା ବି ହଉ, ମନ ଧ୍ୟାନ ଦେଇକି କରେ।
ବଢ଼ିଆ କଥା। ହଁ ହଁ, ହୁଁ,
ମୋତେ ରୋଷେଇ ମୋର ଭାରି ପ୍ୟାସନ୍, ମୋତେ ବହୁତ ଭଲ ଲାଗେ ରୋଷେଇ କରିବାକୁ। ଆଉ ଏବେ ତ ପିଲାମାନେ ବଡ଼ ହେଇଗଲେଣି, ସେମାନେ କରୁଛନ୍ତି, ବଟ୍ ମୋତେ ଛୁଟି ଥିଲା ମାନେ ମୁଁ ନିଜେ ଆଡ଼ୁ ଯାଇକି କରିଦିଏ।
ଆଚ୍ଛା,
ହଁ, ଆଉ ବିଶେଷ କରି ଆଉ ଗୋଟେ ଭଲ ଖାସିୟତ କଥା କହିବି, ମୋତେ ଟିକେ ଯେଉଁ ଦେଶୀ ଟାଇପ୍ର ମୋତେ ବେଶୀ ପସନ୍ଦ, ଯେମିତିକି ନା ମାନେ କାଠ ଚୁଲି ଲଗେଇବି, ଆଉ ମାଟି ହାଣ୍ଡି।
ହଁ ହଁ, ଦେଶୀ ଖାଇବା ବନେଇବା। ହଁ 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 ହଁ, ଘରେ କ'ଣ ଏଠି ଚୁଲି ଲଗାଉଛନ୍ତି ନା ଏଠି ଲଗାଉ?
ମୁଁ ଛାତରେ, ହଁ, ଛାତ ଉପରେ ରଖିଛି, ଛାତ ଉପରେ ରଖିଛି କାଠ ଚୁଲି, ଏମିତି ମାଟିର ଚୁଲି ରଖିଛି, ଉଠା ଚୁଲି, ଏମିତି ପାରିବା ଚୁଲି ନାହିଁ, ଯେଉଁଟା ଉଠା ଚୁଲି।
ଆଚ୍ଛା, ଲଗେଇକି। ହଁ ହଁ, ନା, ହଁ ହଁ,
ମାଟି ହାଣ୍ଡି ରଖିଛି, ବେଳେବେଳେ ମାଟି ହାଣ୍ଡିରେ ମୁଁ ଭାତ କରେ, ଡାଲି କରେ, ଆଉ ତା ସ୍ୱାଦ ଆଜ୍ଞା ଅଲଗା।
ହୁଁ, ମାଟି ହାଣ୍ଡିରେ ତ ରାନ୍ଧିବା, ତାପରେ ଚୁଲିରେ ରାନ୍ଧିବା, ଆଜିକାଲି ତ ସେଇଟା ପଳେଇଗଲାଣି।
ଆଜିକାଲି କ'ଣ କି ଯେଉଁ ଆମ ଘର ଦ୍ୱାର ମେଣ୍ଟେନ୍ କରିବା ଚକ୍କରରେ ଏମିତି କାଠ ଚୁଲି ତ ଲଗେଇ ହେବନି, କଳା ହେଇଯିବ, ଧୂଆଁ ହେବ।
ଲଗେଇ ହବନି, କଳା ହେଇଯିବ।
ହଁ,
ହଁ, ତମେ ଘରେ ଯୋଉ ପିଠା ତିଆରି କର, ପିଲାମାନଙ୍କୁ ପିଠା ପସନ୍ଦ ନା ପିଜା ପସନ୍ଦ?
ସତ ଯଦି ମୁଁ କହିବି, ପିଲାଙ୍କୁ ପିଠା ଅପେକ୍ଷା ପିଜା ବେଶୀ ପସନ୍ଦ, କାରଣ ଆଜିକାଲି ଛୁଆ। ବଟ୍ ମୋତେ ଯଦି ପଚାରିବେ, ମୁଁ କହିବି ସେ ମୋମୋସ୍, ସେ ଯେଉଁ ଆମର ଚାଉମିନ, ଏସବୁ ମୁଁ ଆଦୌ ଭଲ ପାଏନି, ସିରିୟସଲି କହୁଛି।
ହଁ, ନା ନା, ହଁ, ହୁଁ
ମୁଁ ବରଂ ବାସି ରୁଟି ଖାଏ, ମୁଁ ସେଗୁଡ଼ାକୁ ଖାଏନି। ତ ମୁଁ ବି ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣ ବାସି ରୁଟି ପଛେ ଖାଆନ୍ତୁ, ସେ ମୋମୋ ବିଲକୁଲ ଖାଆନ୍ତୁନି କି ସେ ଚାଉମିନ ଖାଆନ୍ତୁନି, ତା ଦ୍ୱାରା ଦେହ ଅତ୍ୟଧିକ ଖରାପ ହେବ।
ହୁଁ
ଆଉ ଏମିତି ଯଦି ପାରିବେ ଘରେ ବନେଇକି ଦେଶୀ ଉପାୟରେ ପିଠା ବନେଇକି ଖାଆନ୍ତୁ, ଯେମିତି ଆରିସା, କାକରା, ଚକୁଳି, ଆମର ଏଣ୍ଡୁରି, ମଣ୍ଡା, ଏଗୁଡ଼ା ଖାଆନ୍ତୁ।
ହଁ।
ସେ ପୁରୁଣା ଦିନକୁ ମନେ ପକାନ୍ତୁ, ସେ ପୁରୁଣା ଦିନ ଜମା ବି କେବେ ଭୁଲନ୍ତୁନି। ସେଇ ଦିନ ଯେଉଁ ଆନନ୍ଦ ଥିଲା, ଆଜିକା ଦୁନିଆରେ ସେ ଆନନ୍ଦ ଆଉ ନାହିଁ।
ମୁନମୁନ, ମା କ୍ୟାରେକ୍ଟର କରୁଛ, ମା ବିଷୟରେ କ'ଣ କହିବ ଯେ ମା କେମିତି ହେଇଥିବା ଦରକାର?
ଗୋଟେ ମା ସର୍ବେ ସଂହା ହେବା ଦରକାର, ସବୁ ଧୈର୍ଯ୍ୟ ଶକ୍ତି ସବୁକିଛି ଧରିବା ଦରକାର। ଯେଉଁ ଚରିତ୍ରଟି ଆମେ ଅଭିନୟ କ୍ଷେତ୍ରରେ ଆମେ କରୁଛୁ, ବାସ୍ତବିକ ଜୀବନରେ ସେଇଟା ହେବା ବି ଦରକାର।
ହୁଁ ହୁଁ
ଆଉ ଗୋଟେ ମା ପାଖରେ ପ୍ରଚୁର ଧୈର୍ଯ୍ୟ ରହିବା ଦରକାର, ଆଉ ତା ନିଜ ପିଲାର ମେଣ୍ଟାଲିଟି, ତା ପିଲାର ମନସ୍ତତ୍ତ୍ୱକୁ ବୁଝିବା ଦରକାର। ତା ପିଲାଟି କ'ଣ ଚାହୁଁଛି, ଠିକ୍ ଚାହୁଁଛି କି ଭୁଲ ଚାହୁଁଛି, ସେ ସବୁ ବିଷୟ ଜାଣି ତାକୁ ଭଲ ଉତ୍ତମ ପଥକୁ ଆଣିବା ଦରକାର।
ହୁଁ ହୁଁ ହୁଁ
ଆଉ ବାକି ମା ତ ସର୍ବଶ୍ରେଷ୍ଠ। ମା ବିଷୟରେ ଆଉ କ'ଣ କହିବି? ମା ବିଷୟରେ କହିବାକୁ ବି ଆମର କଥା କମ୍ ପଡ଼ିଯିବ। ସେଇଭଳି ମୋତେ ଚରିତ୍ରଟି ତରଙ୍ଗ ଚ୍ୟାନେଲରେ ମୋତେ ଦିଆଯାଇଛି। ମୁଁ ସବୁବେଳେ ଆଜ୍ଞା ପଜିଟିଭ୍ କ୍ୟାରେକ୍ଟର କରିଆସିଛି ଯେବେଠୁ, କିନ୍ତୁ ଗୋଟେ ଥର ନେଗେଟିଭ୍ ଦେଇଥିଲେ ମୋତେ, ମୁଁ ଭାରି ବିଳିବିଳେଇଥିଲି, ଭାରି ବିରକ୍ତ ହେଇଥିଲି, ମୋ ଦେହ ବି ଖରାପ ହେଇଯାଇଥିଲା।
ହଁ, ମୋତେ ନେଗେଟିଭ ଦରକାର ନାହିଁ, ମୋତେ ପଜିଟିଭ ଦରକାର।
ହଁ, ଆଉ ଗୋଟେ ଏଇ ତରଙ୍ଗ ସିରିଏଲରେ ମୁଁ ତରଙ୍ଗ ଚ୍ୟାନେଲ ଗୋଟେ ସିରିଏଲ କରିଥିଲି ଆମ ଘର ଲକ୍ଷ୍ମୀରେ।
ହଁ ହଁ ହଁ,
ମୋତେ ଟୋଟାଲି ଷ୍ଟାର୍ଟିଂରୁ ମୁଁ ଜାଣିନଥିଲି, ମୋତେ ନେଗେଟିଭରେ ନେଇଥିଲେ। ଆଉ ମୁଁ ବହୁତ କାନ୍ଦିଲି। ମୁଁ କାନ୍ଦିକି ପ୍ରଡ୍ୟୁସର ସାର୍ଙ୍କୁ ହାତ ଯୋଡ଼ି କହିଲି, ମୁଁ ଆଜ୍ଞା ମୁଁ କରିବିନି, ମୋତେ କାଢ଼ି ଦିଅନ୍ତୁ, ଅନ୍ୟ କାହାକୁ ନିଅନ୍ତୁ। ଆଉ ଚ୍ୟାନେଲକୁ ବି ରିକ୍ୱେଷ୍ଟ କରିଥିଲି। ଧୀରେ ସେ ମୋର ମାନେ ନେଗେଟିଭଟାକୁ ପଜିଟିଭ ପୁରା ଏମିତି ପଜିଟିଭ କଲେ, ଦର୍ଶକମାନେ ବି ମୋତେ ବହୁତ ପସନ୍ଦ କଲେ, ଭଲ ପାଇଲେ।
ପଜିଟିଭ କରିଦେଲେ।
ମୁଁ ବି ସେଇ କ୍ୟାରେକ୍ଟର କରିବାକୁ ମୋତେ ବି ବହୁତ ପସନ୍ଦ ଲାଗିଲା। ମାନେ ପୁରା ଟୋଟାଲି ନେଗେଟିଭରୁ ମୋତେ ଟର୍ଣ୍ଣିଂ କରିଦେଲେ ପଜିଟିଭ। ତ ମୋତେ ଅଲୱେଜ୍ ପଜିଟିଭ କ୍ୟାରେକ୍ଟର ଭଲ ଲାଗେ, ନେଗେଟିଭ ମୋତେ ପସନ୍ଦ ନାହିଁ।
ପସନ୍ଦ ନାହିଁ।
ନେଗେଟିଭ କଲେ ଖାଲି ଗାଳି ଶୁଣିବାକୁ ପଡ଼େ ଲୋକଙ୍କଠୁ। ରାସ୍ତାରେ ଯାଉଥିଲେ ଗାଳି ଦେବେ ହେଇ।
ହଁ, ସେଇଟା ତ କ୍ରେଡିଟ୍। ତମେ ଏକଥା କହିଲ, କିନ୍ତୁ ସେ କ୍ୟାରେକ୍ଟରଟା ତ ଯିଏ ହେଲେ କରିବେ ନା, ସେ କ୍ୟାରେକ୍ଟର କରିବ କିଏ ପୁଣି? ମାନେ ଏମିତି ଯଦି ସମସ୍ତେ ଭାବିବେ ଯେ ଆମେ ଖାଲି ପଜିଟିଭ କ୍ୟାରେକ୍ଟର କରିବୁ, ଲୋକ ଦେଖିବେ ନା ଖାଲି ପଜିଟିଭ, କିଛି ନୂଆ କିଛି ରହିବନି।
ନାଇଁ, ଏମିତି ମୋ କ୍ୟାରିୟରରେ ଦେଖିଲେ ମୁଁ ସବୁ ପ୍ରକାର ଚରିତ୍ର ଅଭିନୟ କରିସାରିଛି, ଯେମିତି କମେଡ଼ିଆନ୍ ହଉ, ନେଗେଟିଭ୍ ହଉ, ପଜିଟିଭ୍ ହଉ।
ହୁଁ ହୁଁ
ବେସିକାଲି ମେଜର ମୁଁ କରିଛି ପଜିଟିଭ୍, ବଟ୍ ଏଇଟା କହିବିନି ଯେ ନେଗେଟିଭ୍।
ହୁଁ
ଆପଣ ପଚାରିଲେ ନେଗେଟିଭ୍ କରିବ କିଏ, ଯେଉଁମାନେ ସେଇ ପ୍ରତି ଇଣ୍ଟରେଷ୍ଟେଡ଼ ଥିବେ କି ହଁ ମୁଁ ଖଳନାୟିକା ମାନେ ଅଭିନୟ ଚରିତ୍ରଟା କରିବି, ସେମାନେ କରିବେ।
ହୁଁ ହୁଁ।
ତ ମୋତେ ସେଇଟା ପସନ୍ଦ ନାହିଁ, ମୁଁ ସେଇଟା ଭଲ ବି କରିପାରିବିନି।
ମୁନମୁନ, ଏବେ ପିଠା ହେଇଗଲାଣି, ଆମେ ପିଠା ବାହାର କରିଦେବା।
ବଢ଼ିଆ ସେ ହେଇଗଲା ଆଜ୍ଞା,
ମୁଁ ଟିକେ ଛୋଟ ଛୋଟ ବନେଇଲି।
ବଢ଼ିଆ, ବହୁତ ସୁନ୍ଦର ବି ଦେଖାଯାଉଛି।
ଛୋଟ ଛୋଟ ବନେଇଦେଲି। ତ ଏବେ ଆମେ ପିଠା ବାହାର କରିଦେଲେ। ଦର୍ଶକ ବନ୍ଧୁ ଦେଖନ୍ତୁ, ପିଠା ମୁଁ ବାହାର କରିଦେଇଛି। ବହୁତ ତାତିଛି, ବହୁତ ତାତିଛି, ଓ ହାତ ତାତିଯିବ।
ଗରମ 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 ଗରମ, ୟେସ୍ ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠା ହେଇଗଲା, ପିଠା ଆମର ରେଡ଼ି ହେଇଗଲା। ଚୁଲି ବନ୍ଦ କରିକି ଏବେ ଆମେ ମୁନମୁନ ସହିତ ଆଉ ଟିକେ ସମୟ କଥା ହେବା। ମୁନମୁନ, ମାନେ ମୋ ରୋଷେଇ ଘର, ମାନେ ପ୍ରାର୍ଥନା ରୋଷେଇ ଘରକୁ ଆସିକି କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଯେତେବେଳେ ଏଠୁ ମୋତେ ନିମନ୍ତ୍ରିତ କରାହେଇଥିଲା, ସେବେଠୁ ମୁଁ ବହୁତ ଏକ୍ସାଇଟେଡ଼ ହେଇଥିଲି, କେମିତି ଆସିବି, କେଉଁ ଦିନ ଆସିବି। ଏ ବହୁତ ସୁନ୍ଦର ପ୍ରୟାସ, ଯେଉଁଟାକି ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି ଏଇ ଚ୍ୟାନେଲ, ତ ବହୁତ ଖୁସି ଲାଗୁଛି। ଆମର ଓଡ଼ିଶାର ଏଇଟା ହେଉଛି ପରମ୍ପରା, ହାଣ୍ଡିଶାଳ ଯେଉଁଟା କୁହନ୍ତି, ତ ସେଇଟା ପ୍ରାର୍ଥନା ଚ୍ୟାନେଲ ବହନ କରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଦର୍ଶକମାନେ ବି ନିହାତି ଏ ପ୍ରୋଗ୍ରାମକୁ ପସନ୍ଦ କରୁଛନ୍ତି।
ତମ ଭାଗ୍ୟ ହାତ ଡୋରିର ଗୋଟେ ଡାଇଲଗ କୁହ, ଦର୍ଶକ ଶୁଣିବେ।
ହଁ, ଗୋଟେ ନିହାତି ଗୋଟେ ସିକ୍ୱେନ୍ସ ହେଇଥିଲା, ମୋ ଝିଅକୁ ଜବରଦସ୍ତ, ମୋର ବୋହୂ ଯିଏ ସେ ଖଳନାୟିକା ହେଇଥିଲା, ସେ ଜବରଦସ୍ତ ଭିଲିଆନ ସହିତ ମାନେ ପଇସା ଲୋଭରେ ତାକୁ ବାହା କରାଉଥିଲା, ଯେଉଁଟାକି ମୋ ଇଚ୍ଛା ବିରୁଦ୍ଧରେ।
ହୁଁ ହୁଁ ହୁଁ
ଆଉ ମୋ ଝିଅର ବି ଟୋଟାଲି ଇଚ୍ଛା ନଥିଲା ତାକୁ ବାହା ହେବା ପାଇଁ।
ହୁଁ ହୁଁ
ସିଏ କଳେ ବଳେ କୌଶଳେ ତାକୁ କେମିତି କ'ଣ ଫସେଇ ଫସେଇ ତାକୁ ବାହା ହେଉଥିଲା, ବେଦୀରେ ବାହାଘର ମାନେ ଚାଲିଛି, ହସ୍ତଗଣ୍ଠି ଯେଉଁ ଏପରି। ଆଉ ମୁଁ ସେତେବେଳେ ନିରୁପାୟ ହେଇକି ମୁଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଥିଲି। ଆଉ ଝଡ଼ ତୋଫାନ ଆସିଲା, ସେ ବାହାଘର ବି ବନ୍ଦ ହେଇଗଲା। ତ ସେଇ ଡାଇଲଗ୍ଟି କହିବି, ହେ ମା ଦୁର୍ଗା, ଆମ ପାଖରେ ଆଉ କିଛି ସାହା ଭରସା ନାହିଁ ମା, ତୁମେ ମୋ ଝିଅକୁ ଉଦ୍ଧାର କର ମା, ଏ ବାହାଘରକୁ କେମିତି ହେଲେ ବି ବନ୍ଦ କରିଦିଅ ମା, ବନ୍ଦ କରିଦିଅ। ଏଇ ପ୍ରକାର ମୋର ଡାଇଲଗ୍ ଥିଲା। ଆଉ ସେଇ ସମୟରେ ଝଡ଼ ତୋଫାନ ମା ଦୁର୍ଗା ପଠେଇଥିଲେ, ଆଉ ଏମିତି ସିକ୍ୱେନ୍ସ ହେଇକି ବାହାଘର ବନ୍ଦ ହେଇଯାଇଥିଲା, ମୋ ଝିଅଟି ରକ୍ଷା ପାଇଯାଇଥିଲା ଭିଲିଆନ କବଳରୁ। ଆଜ୍ଞା,
ତ ଏବେ ମୁନମୁନ ପିଠା ଖାଇବେ। ପିଠା ଖାଅ, ପିଠା ନିଅ, ପିଠା ଖାଅ, ପିଠା ଖାଇକି ଦେଖ ଭଲ ଲାଗୁଛି ନା?
ବହୁତ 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 ଟେଷ୍ଟି, ବହୁତ।
ତ ଏବେ ମୁନମୁନ ପିଠା ଖାଉଥାଅ, ମୁଁ ତମ ପାଇଁ ଯାଉଛି ସରପ୍ରାଇଜ ଗିଫ୍ଟ ନେଇକି ଆସିବି।
ମୁଁ ତ ସାରା ପିଠା ଖାଇପାରିବିନି, ମୁଁ ଗୋଟେ ଖାଇବି, ମୁଁ ମୋ ସିରିଏଲକୁ ନେଇକି ପଳେଇବି, ସେମାନେ ସବୁ ଅପେକ୍ଷା କରିଛନ୍ତି ଖାଇବେ, ମୋ ପିଲାମାନେ ମୋର ଖାଇବେ।
ହଁ, ଗୋଟେ ଖାଅ କିଛି। ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, ଓକେ। ମୁଁ ଯାଉଛି ତମ ପାଇଁ ସରପ୍ରାଇଜ ଗିଫ୍ଟ ନେଇକି ଆସୁଛି। ମୁନମୁନ, ପିଠା ଥୋଇଦିଅ, ଗିଫ୍ଟ ଧର ଆଗ।
ଆରେ ବାह,
ପିଠା ମେକର।
ଆରେ ବାह, ବହୁତ ବହୁତ ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଜଣେଇବି। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏ ପ୍ରାର୍ଥନା ଚ୍ୟାନେଲକୁ ଆହୁରି ବହୁତ ଆଗକୁ ନେଇକି ଯାଆନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଆହୁରି ଆହୁରି ପ୍ରସାରିତ ହଉ, ପ୍ରଚାରିତ ହଉ, ଲୋକଙ୍କ ପାଖରେ ଆଦୃତ ହଉ। ମୁଁ ସମସ୍ତ କର୍ମକର୍ତ୍ତା, ଟେକ୍ନିସିଆନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋ ଭଳି ଗୋଟେ ଅଭିନେତ୍ରୀକୁ ଆପଣ ଡାକିଥିଲେ ବୋଲି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ବି ଧନ୍ୟବାଦ, ଆପଣ ଖୁବ୍ ସୁନ୍ଦର ଭାବେ ପିଠା ବନେଇଲେ, ଖୁଏଇଲେ, ଏମିତି ବନେଇକି ସମସ୍ତଙ୍କୁ ଖୁଆଉଥାନ୍ତୁ।
ଆଚ୍ଛା, ମୁଁ ଆଉ ଖାଲି ପିଠା ବନେଇ ଖୋଇବି ନା? ଦର୍ଶକ ବନ୍ଧୁ, ସାଦା କାକରା ପାଇଁ ଉପକରଣ ଗୁଡ଼ିକ ମୁଁ ଆଉ ଥରେ କହିଦେଉଛି। ଉପକରଣ ଗୁଡ଼ିକ ହେଲା ସୁଜି, ଅଟା, ଚିନି, ପାନମଧୁରୀ, ଆବଶ୍ୟକ ଅନୁସାରେ ଲୁଣ ଆଉ ଛାଣିବା ପାଇଁ ତେଲ। ମୁନମୁନ ଆସିଥିଲେ, ତାଙ୍କ ଅଭିନୟ ବି ଦେଖିଲେ, ତାଙ୍କର ବହୁତ ସାରା କଥା ଶୁଣିଲେ। ଏଥର ତାଙ୍କୁ ଆମେ ବିଦାୟ ଦେବା। ତ ଆପଣମାନେ ମୋତେ ବି ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆସନ୍ତା ଅଧ୍ୟାୟରେ ନୂଆ ପିଠା ସହିତ ନୂଆ ଅତିଥିଙ୍କୁ ନେଇକି। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।